ସେ କିଛି ସ୍ପେଶାଲ କହିବେ, ଆମେ ସ୍ପେଶାଲ ଶୁଣିବା ତାଙ୍କ ପାଖରୁ ପ୍ରଥମେ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଲୁବୁନ ଟୁବୁନଙ୍କ ତରଫରୁ। ଏଇ ଫିଲ୍ମ ବିଷୟରେ ମୁଁ କିଛି କହିବି, ଯେଉଁଟାକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ କଷ୍ଟ କରିବାକୁ ପଡ଼ିଛି। ସିନେମାଟି କେମିତି ଆପଣ ସାମ୍ନାକୁ ଆସିବ, ତା ଭିତରେ ବହୁତ ବାଧାବିଘ୍ନ ସୃଷ୍ଟି ହେଇଛି। ତା ଭିତରେ ଆର୍ଟିଷ୍ଟ ମାନଙ୍କର ବି ବହୁତ କାହାର ଫେସ୍ ପ୍ରୋବ୍ଲେମ୍ ହେଇଛି, କାହାର କେମିତି କ'ଣ ଡେଟ୍ ପ୍ରୋବ୍ଲେମ୍, ଏମିତି ସବୁ କଣ୍ଟିନ୍ୟୁ ବହୁତ ପ୍ରୋବ୍ଲେମ୍ ତିଆରି ହେଇଥିଲା। ଆମେ ସୁଟିଂ କରିବାରେ ବହୁତ କଷ୍ଟ କରିଥିଲୁ। ଦିଲୀପ ସାର୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କଷ୍ଟ କରି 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 ସିନେମାଟାକୁ କମ୍ପ୍ଲିଟ୍ କରେଇଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ବିଜୟ ସାର୍, ଯିଏକି ସିଆର୍ ଏଣ୍ଟରଟେନମେଣ୍ଟ ବ୍ୟାନର ଏଇ ଫିଲ୍ମର ପ୍ରଯୋଜକ। ତ ତାଙ୍କ ବିନା ବୋଧହୁଏ ଏଇ ଫିଲ୍ମ କମ୍ପ୍ଲିଟ୍ ହେଇପାରିନଥାନ୍ତା। ସେ ଚାହିଁକିରି କମ୍ପ୍ଲିଟ୍ କରେଇଛନ୍ତି। ଆ ଭିତରେ ଆମେ ସମସ୍ତେ ବହୁତ ମିସ୍ କରୁଛେ ରାଇ ସାର୍ଙ୍କୁ। ରାଇ ସାର୍ ଆମ ସାମ୍ନାରେ ଏଠି ନାହାନ୍ତି, ଉପସ୍ଥିତ ନାହାନ୍ତି, ବହୁତ କଷ୍ଟ ଲାଗୁଛି। ଗୋଟିଏ କଥା ଆପଣ ସମସ୍ତଙ୍କୁ ମନେ ପକେଇଦେବି, ବୋଧହୁଏ ଏଇଟା ମନେ ନଥିବ। ଆଜି ଡେଟ୍ ହେଉଛି ଅକ୍ଟୋବର 29 ତାରିଖ। ଆମ କ୍ୟାରିୟର ଯେତେବେଳେ ଆରମ୍ଭ ହେଇଥିଲା 99 ମସିହାରେ, ସାଇକ୍ଲୋନ୍ ଏଇ ଡେଟ୍ରେ ହେଇଥିଲା। ଅକ୍ଟୋବର 29 ତାରିଖ ସାଇକ୍ଲୋନ୍ ହେଇଥିଲା, ବହୁତ ବଡ଼ ବାତ୍ୟା ହେଇଥିଲା। ଆମେ ସେବେ କ୍ୟାରିୟର ଆରମ୍ଭ କରିଥିଲୁ, ତାପରେ ବାତ୍ୟାରେ ସବୁ ଡିଷ୍ଟର୍ବ ହେଇଯାଇଥିଲା। ଆଜି ସେଇ ଡେଟ୍ ଅକ୍ଟୋବର 29 ତାରିଖ, ଆଜି ଓମ୍ ସ୍ୱାର ଅଡ଼ିଓ ରିଲିଜ୍। ତ ମୁଁ ସବୁ ଶୋକୁ ଯାଏ, ମୋତେ ଯେତିକି କଷ୍ଟ ଲାଗେନି, ଆଜି ବହୁତ କଷ୍ଟ ଲାଗୁଛି ଯେ କିଛି ଡିଷ୍ଟର୍ବ ନ ହଉ, ଭଲରେ ଭଲରେ ଅଡ଼ିଓ ରିଲିଜ୍ ହେଇଯାଉ। ସମସ୍ତେ ମୋ କଥା ରଖି, ସାର୍ଙ୍କ କଥା ରଖି ସମସ୍ତେ ଆସିଛନ୍ତି, ସମସ୍ତଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିକି। ଏତିକି ଗୋଟେ କଥା କହିବି, ଓଡ଼ିଶାର ଓଡ଼ିଆ ଫିଲ୍ମକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଆମ ସମସ୍ତଙ୍କୁ ଆଗକୁ ନେବା ପଛରେ ଆପଣମାନଙ୍କର ହାତ ଅଛି। ଆପଣମାନେ ଯଦି ନ ଚାହିଁବେ, ଆମେ ଆଗକୁ ଯାଇପାରିବା ନାହିଁ। ଆଉ ମୋ ବଡ଼ ଭାଇ ସେଠି ଅଛନ୍ତି, ମିଥୁନ ଭାଇ, ମିଟୁ ମିଥୁନ ଭାଇ, ଅସିତ ସାର୍ ଅଛନ୍ତି, ଟୁଟୁ ଭାଇ ଅଛନ୍ତି, ଆମର ସଚି ସାର୍ ଅଛନ୍ତି, ବିନି ସାର୍ ଅଛନ୍ତି, ଅମୁଲି ସାର୍ ଅଛନ୍ତି।
ମୁଁ ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଅଡ଼ିଓ ରିଲିଜ୍ ହେଇଛି CR Entertainment banner in associate NT ପ୍ରଡକ୍ସନରେ ଓମ୍ ସ୍ୱାହା, ଗୋଟେ ନିଛକ ଓଡ଼ିଆ କାହାଣୀ। ମୁଁ ବହୁତ ଧନ୍ୟବାଦ ଦେବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବିଜୟ ଦ୍ୱିବେଦୀ ସାର୍ ଏବଂ ଅର୍ଚ୍ଚନା ମ୍ୟାଡ଼ାମ୍, ଆଉ ତାଙ୍କ ସହିତ ଯିଏ ଡିରେକ୍ଟର ଅଛନ୍ତି, ସ୍କ୍ରିନ୍ ପ୍ଲେ ଡିରେକ୍ଟର ଦିଲୀପ ପଣ୍ଡା ସାର୍, ଆଉ ମ୍ୟୁଜିକ୍ରେ ସଜେଇଛନ୍ତି ମଳୟ ମିଶ୍ର ସାର୍। ଆଣ୍ଡ ପ୍ରତିଟି ଗୀତକୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଆଜି ଲୁବୁନ ଟୁବୁନ ଦୁଇ ଜଣ ଯାକ ଗୀତଟିକୁ ଆମେ ପ୍ରେଜେଣ୍ଟ କରିଛୁ। ବହୁତ ଚେଷ୍ଟା କରିଛୁ କୋରିଓଗ୍ରାଫିରେ କିଛି ଡିଫରେଣ୍ଟ ଆଣିବା ପାଇଁ ଓଡ଼ିଆ ଷ୍ଟାଇଲରେ, କାହିଁକିନା ଡିରେକ୍ଟର ଆମକୁ କହିଥିଲେ ଯେ ଓଡ଼ିଆ ଷ୍ଟାଇଲରେ ଗୀତ ହେବ, ହିନ୍ଦୀ ଷ୍ଟାଇଲ୍ ଦରକାର ନାହିଁ, ଅଲଗା ଷ୍ଟାଇଲ୍ ଦରକାର ନାହିଁ, ଓଡ଼ିଆ ନିଛକ।